ଯିମା, ବାଘ ଭାଲୁ ଖାଇଦେବେ ଆମକେ।
ମୁଇଁ ଥାଉ ତ ଡରୁଛୁ? ଗୁଟେ ସର ବାଘ ଭାଲୁ ଖିରଖିରା କରି ଦବଡ଼ି ତେଲ ପଳାବି।
ଦିଅର ବାବୁ ଠିକ୍ କହୁଛନ୍, ଚାଲି ଚାଲି କେତେ ଯିମା, ମୋର୍ ଗୁଡ଼ ଦୁଖାଲାନ।
ଯୋ ଆର୍ କେତେ ଦୂର ଚାଲି ଚାଲି ନା, ଭଲ ଜାଗାଟେ ମିଳିଲା ଘର ବନେଇ କରି ରହମା ଚାଲ। ଯିବାର୍ ଲାଗି ବିଲ୍ ମତେ ନାଇଁ ଲାଗବାର ମନ, ଆଖି ଲୁମି ଦେଲେ ଦିଶୁଛେ ଘରର ସପନ ରେ। ନୁରୁଛେ ମୁଇଁ କେତେ ନୁରୁଛେ, ଏ ମୋର ଅଯୋଧ୍ୟା କେତେ ଭଲ ପାଉଛେ। ଏଇ ଜାଗା ଠିକ ଅଛି, ଆମେ ଏଇ ଜାଗାରେ ଘର ବନେଇ ରହିଲେ ଭଲ ହେବା। ଲକ୍ଷ୍ମଣ।
ହଁ ବାଦା।
ଯାଇକରି ଡାଲ ପତ୍ର ଆନ।
ନାଇଁ ବାଦା, ମୁଁ ଏକଲା ଡର ଲାଗେ, ଜଙ୍ଗଲ କେ ଜଙ୍ଗଲ ଦେଖୁଛ ବାଦା।
ମୁଇଁ ଥାଇ କରି ଡରୁଛୁ? ଯାଇ ପାଖକୁ ଆଖୁ ଆନବୁ ଡାଲ ଡୁଲ ଭାଇ ଭୁଆଁ କରି ଯା।
तो रुको जरा, सबर करो।
ଆଗୋ, ମତେ ଶୋଷ କଲାନ, ପାଏନ୍ ଟିକେ ଆନିଦେବେ ତମର୍ ଭାଇକେ କହ।
ଠିକ ଅଛି ସୀତା, ମନେ ପଡୁଛି ମୋର ଭାଇକି। ଲକ୍ଷ୍ମଣ।
ହଁ ବାଦା।
କି ତୋର ଭାଉଜ ଲାଗି ଯା ତ ପାଣି ଟିକେ ଆଣିଦେବୁ ଯା ଯା।
ଇ ବୁଆ କାମ ସରିଯାଇଛେ, ମୋର ରଜାରେ କାଣା ପିଇବେ କହିମି। ବିଶ୍ୱାସ କର ହେ ମତେ ବିଶ୍ୱ ବିହାର ଖାଲି ଖାଲି ଆସିଥିଲି ଖାଲି।
କାଁ ହେଲା ଲକ୍ଷ୍ମଣ, ପାଣି ଆନି?
ଭାତା ପାନ୍ ନା ଅଣ୍ଟି ଲେଖନା ଜାଣିଛୁ ତୁଇ।
ତୋର ଦ୍ୱାରା କିଛି ହେଇପାରେ ନାହିଁ, ମୁଇଁ ଆଣିବାକୁ ପଡିବ।
ଆରେ ଆରେ, ପଞ୍ଚବଟୀ ବଣରେ ପୁଣି ମଣିଷର ପାଦ ଚିହ୍ନ! କାଲେ ନାହିଁ, ଯୁଗେ ନାହିଁ, ଏ ପଞ୍ଚବଟୀ ବଣରେ ପୁଣି ମଣିଷର ପାଦ ଚିହ୍ନ! ଆହା, କି କଥା! ଯାହା ଦେଖିନଥିଲା ନୟନ ତାହା ଦେଖୁଛି ଆଜି। ସତରେ ନିଶ୍ଚୟ ନିଶ୍ଚୟ ପାଦ ସଞ୍ଚା ବାରି ମୁଁ ବଣ ଭିତରକୁ ଯିବି। ହଁ ହଁ, ନିଶ୍ଚୟ। ପାଦ ଚିହ୍ନ ପଡ଼ିଲା ତ କାହିଁ ହେ, ଆହେ କାହିଁ, ପାଦ ସଞ୍ଚା ବାରି ବଣ ଭିତରକୁ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖି। ସୁନ୍ଦର ପିଲା ମୋର ଜୀବନରେ ମୁଇଁ କେବେ ନି ଦେଖିନି, ଫାଷ୍ଟ ଦେଖୁଛ। କରି ବାଇଲାରେ ଗିଟାର, ମନେ ମନେ ଚଢିଗଲା ପ୍ୟାର ବୁଖାର।
ଏଇଠି ମୋର ଗର୍ଲଫ୍ରେଣ୍ଡ ଟେ ଅଛେ আর ନାଇଁ ପଡ ମୋର ପଛେ।
ହଁ,
ତମ କିଏ, ତମ ପରିଚୟ ଟିକେ କହ।
ନିଶ୍ଚୟ, ତାହେଲେ ମନ ଦେଇ ଶୁଣ। ନାଗରହବର ନାଗରହବର ପଞ୍ଚବଟୀରେ ମୋର ଘର, ନାଗରହବର ପଞ୍ଚବଟୀରେ ମୋର ଘର, ଦାସୀ ହୋଇ ପୂଜିବି ପୟର, ନାଗରହବର ପଞ୍ଚବଟୀରେ ମୋର ଘର। ମାତା ବନଉ କେଶୀ ପିତା ମୋ ବିଶ୍ୱବାରୁଷି, ସୈନ୍ୟସାର ଅଛନ୍ତି ଅପାର, ନାଗରହବର ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଭାଇ ମୋ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଜ୍ୟେଷ୍ଠ ଭାଇ ମୋ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଭଗିନୀ ଅଟେ ମୁଁ ତାଙ୍କର, ନାଗରହବର ପଞ୍ଚବଟୀରେ ମୋର ଘର। ମୋର ତ ପରିଚୟ ପାଇଲ, ଏବେ ତମ ନିଜଟା ଟିକେ କହ।
ହଁ ସୁନ୍ଦରୀ, କହୁଛି।
ହଁ, ନିଶ୍ଚୟ।
ମୋର ନାମ ହଉଛି ରାମଚନ୍ଦ୍ର।
ସତେ?
ଆଉ ଇଏ ହଉଛି ମୋ ଧର୍ମ ପତ୍ନୀ ସୀତା।
ହଁ।
ଆଉ ଇଏ ହଉଛି ମୋ ଭ୍ରାତା ଲକ୍ଷ୍ମଣ।
ହଁ, ଟିକେ କଥା କହିବାକୁ ଚାହୁଁଛି।
କହନ୍ତି ସୁନ୍ଦରୀ।
I love you.
ଏ କଥା ହେଇପାରିବ ନାହିଁ।
କାହିଁକି?
ଅଛନ୍ତି ମୋର ଧର୍ମ ପତ୍ନୀ, ହେଇପାରିବନି।
ସତେ? କାହିଁକି?
ତୁମେ ଯାଅ, ମୋ ଭାଇ ସିଙ୍ଗଲ ଅଛନ୍ତି।
ନିଶ୍ଚୟ ନିଶ୍ଚୟ ଯିବି ତାହେଲେ, ନିହାତି ଯାଇକି କହିବି ଲଭ୍ କଥା।
ହଁ, ଯାଅ।
ହଁ ହଁ, ମୁଁ ଶୀଘ୍ର ଶୀଘ୍ର ଯିବି। କେତେ ଭଲ ପାଉଛ, ଆରେ ତୋତେ କେତନି କେତେ ଭଲ ପାଉଛ।
ଏନ୍ତା ବେୱଫା ଦରକାର ନାଇଁ ନ, ଯା ଯା ନ ଯା ଯା ନ ତମ ଘରକେ ଯା ରନ୍ଧା ବଢା କରବୁ ନ।
ନା ନା, ଆକ୍ସେପ୍ଟ କର। କହିପାରିଲ ମୁଇଁ କିଏ ଜାଣିଛ?
ଯା ଯା।
ମୁଇଁ ତ ଗୋଟେ ରାଜା ଘର ଝି, ତୁମେ ମତେ ନି ଜାନି ଭଲସେ, ଇହାଦେ ଜାନବ ତୁମେ। ତମେ ଦୁଇ ଭାଇ ନିଶ୍ଚୟ ଜାନବ ଇହାଦେ।
ଏ ବାରି, ଏ ବାରି, ଏ ବାରି ଲକ୍ଷ୍ମଣ,
ହଁ ଭାଇ।
ଛାଡ଼ି ଦେ, ଛାଡ଼ି ଦେ ଏ ବାରି ଛାଡ଼ି ଦେ, ଛାଡ଼ି ଦେ ମୋ ସୀତାକେ ଛାଡ଼ି ଦେ।
ନା, କେବେ ଛାଡ଼ିବିନି, ନା ଛାଡ଼ିବିନି ନା।
ଏ ବାରି ଛାଡ଼ି ଦେ, ଛାଡ଼ି ଦେ ମୋ ସୀତାକେ ତୁଇ।
ବେଗେ ଚଲିଗଲା, ବେଗେ ଚଲିଗଲା, ସୂର୍ପନଖାକୁ ଧରି ନାକ ସେ କାଟିଲା, ସେ କାଟିଲା।
ବ୍ୟବସ୍ଥା କର।
ହଁ ମହାରାଜ, ସ୍ପ୍ରାଇଟ୍ ଆନମି କି କୋକୋ କୋଲା ଆନମି?
ଯେନ୍ଟା ଶସ୍ତା ପଡ଼ବା। ଜାଣିଛ ତ, ଆମ ରାଜ୍ୟରେ ପଇସା ପତ୍ର ସରିଯାଇଛେ, ସେ ହିସାବେ ଆନବ।
ହଁ ମହାରାଜ।
ମନ୍ତ୍ରୀ, ଏଇଟା କେନ୍ତା ନୁଆ ନୁଆ ଲାଗୁଛେ?
ହଁ ମହାରାଜ। 5 ଟଙ୍କା କାଣା ହେଲା ମହାରାଜ? ଏକ୍ସପାୟରି ଡେଟ୍ ଗଲାଟା ପରେ।
କାଁ କର୍ମା ଆରୁ କହ ତ, ପଇସା ପତ୍ର ତ ସରିଗଲା, ପାଣି ପିଇବାର ନି ଥାଇ। ଇ ଗଲେ ମନ୍ତ୍ରୀ ଗଲେ, ଗେଟ୍ ଗଲାଟା ଆଲା ଭାତ ଗୁତି ଚଲେ ଦମାନୁ ଆଜକା।
ଭାଇ ଖର, ଭାଇ ଦୂଷଣ, ହେ ଭାଇ।
5 କିଲୋମିଟର ନାରୀର ସ୍ୱର, କି ବିଚିତ୍ର କଥା! ମନ୍ତ୍ରୀ, ଦେଖିବ ଯାଅ।
ହଁ ମହାରାଜ। ମହାରାଜ, ସବୁ ସରିଗଲା ମହାରାଜ।
ବାহ, ଏତେ ଜଙ୍ଗଲ ଅଛି ଆମର ପଞ୍ଚବଟୀ ବନରେ, ତମକୁ ଧାନ ଚୁନି ଅଟବାର ଖାଇଦେଲ ଯେ ଏତିଟେ
ନାଇଁ ମହାରାଜ, ଆନମି।
ଦେଖିଛି।
ହଁ ମହାରାଜ, ଯାଉଛେ। ଆରେ ମହାରାଜ।
ମହାରାଜ, ସୂର୍ପନଖୀ ନାକ କେ ଚୁନେ ଉଡ଼େଇ ଦେଇଛେ।
କହ ଭଗିନୀ ଲୋ, କହ କହ ଭଗିନୀ ଲୋ,
ଆଜ କି ସେ ଘଟିଲା ରେ?
କହ କହ ଭଗିନୀ ରେ, ତୋର ଇଏ ନାସା କର୍ଣ୍ଣ କେଉଁଠି ଘଟିଲା ରେ? କହ କହ ଭଗିନୀ ରେ।
ମୁଁ ପଞ୍ଚବଟୀ ବନକୁ ବୁଲିବାକୁ ଯାଇଥିଲି ଭାଇ। ସେଠାରେ ଦେଖି ଗୋଟିଏ ପୁରୁଷକୁ ମୁଁ ଫିଦା ହେଇଗଲି। ତାକୁ ପ୍ରପୋଜ କରିବାରୁ ସେ ମୋର ନାକ କାଟିଦେଲା ଭାଇ।
କିଏ ନାକ କାଟିଦେବା, ତାର ଏତେ ସାହସ! ମନ୍ତ୍ରୀ, ଅସ୍ତ୍ର ଶସ୍ତ୍ର ରେଡି କର।
ହଁ ମହାରାଜ। ହଁ, ଠିକ ଅଛି।
ତୁଇ ମୋର ବହିର ନାକ କାଟିଦେବୁ? କହ କହ ନେ ହେବୁ କେନ୍ତା ତୁ ଥିବୁ, ତୁ ଚୁଗଲି ଗଲା ବାବୁରେ ମାମି ସିଧା ଜମପୁର କେ ଯିବୁ। ଚାଲ।
ନେତା ହେଆଡ଼େ ତମେ ନି ଯ, ହେମାନେ ଖତରନାକ ଲୋକ।
ହେନ୍ତା ଭାବି ଦଉଛୁ ମତେ? ଆରେ କନିଆ, ଛାଡ଼ ଛାଡ଼।
ଆରେ ଜଟାଧାରୀ ଦିଶୁଅଛୁ ମୂଷା ପରି।
ନାରେ କୋଲିଆ, ଏ କୋଲିଆ, କା ହଉଛୁ ତୁଇ? କା ବୋଲୁଛୁ? ଗୁଟେ ଶର ମାରି ଦେମି, 3 ଦିନ ଉଠି ପଡିବୁ।
ଆରେ ଜଟାଧାରୀ, ଆରେ ଜଟାଧାରୀ, ଆରେ ବେଶୀ ଟିକେ ସଞ୍ଜୀବ ପୁରୀ ବରି।
ସୀତା, ମୁଁ ଜିତି କରି ଆସିଲି। ହେ ମତେ ହେ କୁକୁର ମାନେ ମାରିବେ? ହେ ମୋକର କାରିରେ ଦମ ନାଇଁ ନ ଦମ।
ହଁ ସ୍ୱାମୀ, ଠିକ ଅଛି, ଠିକ ଅଛି।
ମହାରାଜ, ଆମର ସମାଜରେ ଏନ୍ତା କେବେ ନି ଘଟିଥାଏ, ଆଜି ପହଲା ଘଟିଛେ।
କାଣା ହେଲା ରେ? ଆମର ଲଙ୍କାର ସବୁ ଟୁକେଲ ଉଦୁଲିଆ ପଲାଲେ।
ସୂର୍ପନଖା ନାକ କେ କିଏ କେତରି ଦେଇଛେ।
କାଣା ହେଲା? ଖର ଦୂଷଣ କାଣା ହେନା ଅଣ୍ଡା ପାରୁଥିଲେ?
ମହାରାଜ, ଖର ଦୂଷଣ କେ ବି ତ ପେଲି ଦେଲେ।
ଅସମ୍ଭବ କଥା, ଖର ଦୂଷଣ କେ ମାରିଦେଲେ। ଯା ସେନା ସୂର୍ପନଖାକେ ଆନବୁ।
ଆରେ ମହାରାଜ, ସୂର୍ପନଖୀ କେ ଆନନି।
ଦୋଷ ଡଙ୍କ ବଧ ନେତ୍ର ପଦେ ଦେଖି ଲଙ୍କା ଗଡ଼ ବୋଲିଣ ଗଲା ସୁପଣାକି।
ତୁଇ ଥା ସେନେ ଲଙ୍କା ନେ, ମୁଇଁ ମୋର ଭଞ୍ଜା ମାରିଚକେ କଲ୍ ଟିକେ କରସେ।
ହଁ ଭାଇ।
ହଁ ମହାରାଜ।
ତୁଇ ଲଙ୍କା କେ ସମ୍ଭଲ ଥା, ମୁଇଁ ହଉଛେଁ।
ହଁ ଜି ମହାରାଜ।
ଭଣଜା ମାରିଚ, ଭଣଜା ମାରିଚ, ଭଣଜା ମାରିଚ।
ହଁ ମାମୁଁ।
ଚାଲ ଭଣଜା ମାରିଚ, ମୃଗ ହେବ।
ମାରେ ମାମୁଁ।
କାଣା ଭାବୁଛୁ ରେ ତୁଇ ମତେ? ମାରିଦେବି।
ଠିକ ଅଛି, ଚାଲ।
ଚାଲ ସେନା ପଞ୍ଚବଟୀ ବନକେ, ମୃଗ ହେବ।
ଓ ମୃଗ ବେଶ ଧାରଣ କରି ଆସିଲି।
ସ୍ୱାମୀ, ସ୍ୱାମୀ, ମତେ ହେ ମୃଗ ଆଣି ଦିଅ, ଅଯୋଧ୍ୟା କେ ନେମି।
ଲକ୍ଷ୍ମଣ, ମୁଁ ଏ ମୃଗ ମାରିବାକୁ ଯାଉଛି, ତୋର ଭାଉଜକେ ଛାଡ଼ି କରି ଏକା ନେଇ ଯିବୁ।
ହଁ ବାଦା।
ନେଲା ହାନି ଜାନି ତତେ ଯା କହି ଦଉଛେ।
ହଁ ବାତା। ହଁ ବାତା।
ସୀତା, ଲକ୍ଷ୍ମଣ, ଲକ୍ଷ୍ମଣ।
ଆଗୋ ଦିଅ, ତମର ଦାଦା ଅସୁବିଧାରେ ପଡ଼ିଛନ୍, ଯ।
ହେନ୍ତା ହେନି ପାରେ, ମଣିଷ କେବେ ଅସୁବିଧାରେ ପଡ଼ି ପାରେ।
ଦିଅର, ତୁମକୁ ମୋର ଆଣ, ଯ ତମର ଦାଦାକେ ଡାକି ଆନବ।
ଭାଉଜ, ତୁଇ ଗାଡ଼ି ନେଇଯିବୁ, ମୁଁ ଯାଉଛେ ନଈ।
ସେ ଘିଚି ଆନମି ନ ପୁରା ଘିଚି ଆନମି।
ଏ ବୁଆ ଗୋ।
କାତାନ ଲଗେଇଛେ ରେ, ଶିଖି ଯାଉଛେ ଇଏ ପୁରା। ଶକ୍ତିବେଟ।
ଜଲ୍ଦି ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ, ଜଲ୍ଦି। ତ ସୁନ୍ଦରା ବାଉରା ଆ ଆ ଆ ସୁନା ଘରୁ ବାହାରିଆ, ଆ ସୁନା ଘରୁ ବାହାରିଆ।
ବାବା ନା, ମତେ ଡର ଲାଗୁଛେ। ନା ବାବା ନା, ମତେ ଲାଜ
ମୁଇଁ ଏଲଏସ୍ ବାବା, ଅଧା କଲିଆ ଅଧା ମାଟିଆ।
ଚୋଲ ଚୁଲା ତ ନାଇନ ବାବା, ଶାଗ ଅଛି।
ହେଟା ବି ଚଲେଇ ଦମା ଆନ।
ବାବା, ମୁଇଁ ତ ବାହାରକେ ଯାଇନି ବାବା, ତମେ ଭିତରକେ ଆସିକରି ନେଇଯ।
ହେନ୍ତା ହେଇନି ପାରେ, ନହେଲେ ତୁମର ମୁଣ୍ଡ ସୁଗ୍ରା ଗୁଡ଼ା ପଡି ଯିବା।
ଖୁଆରିମୁ।
I am Lankapati Ravan ରେ ସଡ଼କେ ମୋଟର ଗାଡ଼ି।
ଝୁଲା ଝୁଲଉଥିମି ସାରା ରାତି,